କ୍ୟାମେରାରେ କଏଦ ହେଲା ଲୁଟ୍ ବେଳର ଲାଇଭ୍ ଭିଜୁଆଲ, ଯାହା ଏବେ ଖୁବ୍ ଭାଇରାଲ ହେଉଛି। ଲୁଟ୍ ସମୟର ଏହି ଲାଇଭ୍ ଭିଜୁଆଲ ସତରେ ଭାରି ଭୟାନକ। ଦୋକାନର ଗ୍ରାହକ ଭଳି ଭଲ ଲୋକ ସାଜି ଚାଲି ଚାଲି ଆସିଲା ଆଉ ବନ୍ଧୁକ ଦେଖାଇ ଲୁଟି ନେଇଗଲା। ବନ୍ଧୁକ ମୁନକୁ ସିଧା ଲଗାଇଦେଲା ମୁଣ୍ଡରେ, ଆଉ କଥା ନ ମାନିଲେ ଫୁଟେଇ ଦେବି ବୋଲି ଧମକ ବି ଦେଉଥିଲା। ସମ୍ମୁଖରେ ବନ୍ଧୁକକୁ ଦେଖି ଭୟଭୀତ ହୋଇଗଲେ ଦୋକାନୀ, ଆଉ ପିନ୍ଧିଥିବା ସୁନା ଚେନ୍ ଓ ବ୍ରେସଲେଟ୍ ଦେଇଦେଲେ ଲୁଟେରାକୁ, ଯାହାକୁ ନେଇ ଲୁଟେରା ତରବର ହୋଇ ଚାଲିଯାଉଥିବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ଆପଣ ବି ଦେଖନ୍ତୁ ଏହି ଲୁଟ୍ ବେଳର ଦୃଶ୍ୟ। ଏକଦମ ଗ୍ରାହକଙ୍କ ଭଳି ଚାଲି ଚାଲି ଆସି କଥା ହେଉଛି, ତାପରେ ସଙ୍ଗେ ସଙ୍ଗେ ବନ୍ଧୁକ ଦେଖେଇ ଦେଉଛି। ଦୋକାନୀ ମଧ୍ୟ ପିନ୍ଧିଥିବା ଚେନ୍କୁ କାଢ଼ି ଦେଇ ଦେଉଥିବାର ଚିତ୍ର ଆପଣ ବି ଦେଖନ୍ତୁ। ଦୋକାନ ଭିତରେ ଦୁଇ ଭାଇଙ୍କୁ ବନ୍ଧୁକ ଦେଖାଇଲେ, ଲୁଟି ନେଲେ 54 ଗ୍ରାମର ସୁନା ଓ ବ୍ରେସଲେଟ୍। ପୁରୁଣା ଭୁବନେଶ୍ୱରରେ ଗତକାଲି ରାତିରେ ଘଟିଛି ଏପରି ଘଟଣା। ଗତକାଲି ରାତି ପ୍ରାୟ 10ଟା ବେଳେ ଏକ ଦୋକାନରେ ପଶି ଜଣେ ବନ୍ଧୁକଧାରୀ ଦୁଇ ଭାଇଙ୍କ ଠାରୁ ଦୁଇଟି ଚେନ୍ ଓ ବ୍ରେସଲେଟ୍ ଲୁଟି ନେଇଛନ୍ତି। ଏନେଇ ଦୁଇ ଭାଇ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରି ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବାକୁ ପ୍ରୟାସ ଚଳାଇଛି। ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି ଯେ ଦୁର୍ବୃତ୍ତ ଜଣକ ଗହଣା ନେବା ପରେ ବାହାରକୁ ଧାଇଁଥିଲା। ବାହାରେ ଅପେକ୍ଷା କରିଥିବା ଅନ୍ୟ ଜଣଙ୍କ ପାଖକୁ ଦୌଡ଼ିଥିଲା। ହେଲେ ଦୁର୍ବୃତ୍ତ ଜଣକ ଗାଡ଼ିରେ ବସିବା ପୂର୍ବରୁ ପଛେ ପଛେ ଦୋକାନୀ ଯାଇ ତାଙ୍କ ଉପରକୁ ଏକ ଟିଣ ଡବା ଫୋପାଡ଼ିଥିଲେ। ଫଳରେ ସେ ବାଇକ୍ରେ ବସି ପାରିନଥିଲେ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।